फूल कोठी का वो हिस्सा इसीलिए तो बदनाम है, इसीलिए तो वहां कोई जाना नहीं चाहता। शायद मजदूरों ने वहां पर ताले
ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ପାଳଙ୍ଗ ପରଟା ବନେଇବି, ସେଇଟା ଆପଣମାନଙ୍କୁ ଆଜି ମୁଁ ଦେଖାଉଛି। ତ ପ୍ରଥମେ ପାଳଙ୍ଗ ଶାଗକୁ ଗ୍ରାଇଣ୍ଡିଙ୍ଗ କରିନେବେ, ତାପରେ ଅଟା ପକାଇକିରି ତାପରେ ଚକଟି ଦେବେ ଭଲସେ। ଦେଖନ୍ତୁ, ଆଉ ପାଣି କିଛି ଦେବା ଦରକାର ନାହିଁ। ସ୍ୱାଦ ଅନୁସାରେ ଲୁଣ ପକାଇବେ ଆଉ ଭଲକିରି ଗୁଳା କରିଦେବେ। କିଛି ସମୟ ରଖିଦେବେ, ତାପରେ ତାକୁ ଆଣିକିରି ବେଲିବେ। ଆପଣ ତିନିକିଆ, ତିନି କଣିକିଆ ବେଲନ୍ତୁ କିମ୍ବା ଗୋଲ ବେଲନ୍ତୁ, ଯେମିତି ଆପଣଙ୍କ ଇଚ୍ଛା। ତ ମୁଁ ଗୋଲ ବନାଉଛି ଏଠି, ଦେଖନ୍ତୁ। ତେଲ ଦେଇ ବେଲିଲେ ହେବ, ତ ମୁଁ ଅଟା ଏଠି ନେଇଯାଇଛି। ଅଟା ଦେଲେ କ'ଣ କି ଶୀଘ୍ର ଗୋଲ ହେଇଯିବ ଆଉ ବେଲିବାଟା ବି ଶୀଘ୍ର ହେଇଯିବ। ତ ତେଲ ଦେଲେ ଲେଟ୍ ହେବ। ତ ମୋର ତ ସବୁ ଶୀଘ୍ର ଶୀଘ୍ର କାମ, ସେଥିପାଇଁ ମୁଁ ଅଟା ଗୁଣ୍ଡ ନେଇଯାଇଥିଲି। ତ ଶୀତ ଦିନ ତ ଏବେ ବହୁତ ପାଳଙ୍ଗ ଶାଗ ମିଳିବ ମାର୍କେଟରେ, ତ ଏମିତି ଆଣି ବନେଇକିରି ବନାନ୍ତୁ। ତ ମୋତେ ଏଇଟା ବହୁତ ପସନ୍ଦ, ତ ମୁଁ ଭାବିଲି କେତେ ନେଲି, ଭାବୁଥିଲି ବନେଇବି ବନେଇବି, ତ ଆଜି ଫାଇନାଲି ବନେଇଦେଲି। ଦେଖନ୍ତୁ, ହେଇଗଲା ପାଳଙ୍ଗ ପରଟା। ତ ଆପଣ ଏଥିରେ ଘିଅ ହଉ, ତେଲ ହଉ, ଯେକୌଣସି ଘିଅ ଖାଇଲେ ଘିଅ ଦେବେ, ତେଲ ଖାଇଲେ ତେଲ ଦେବେ, ଯେଉଁଟା ଆପଣଙ୍କ ଇଚ୍ଛା। ଦେଖନ୍ତୁ, ହେଇଗଲା ପାଳଙ୍ଗ ପରଟା। ତ ଦେଖନ୍ତୁ, ଫାଇନାଲି ମୋର ପରଟା ହେଇଗଲା। ତ ମୁଁ ଆକୁ ମୁଁ କରିଥିଲି ଚୁଙ୍ଗୁଡ଼ି, କୋବି, ସାରୁ, ଆଳୁ ଏମିତି ପକେଇକି ମିକ୍ସ ତରକାରୀ ଗୋଟେ କରିଥିଲି। ତ ମୁଁ ଏଇଟା ସାଙ୍ଗରେ ସାର୍ଙ୍କୁ ଖାଇବାକୁ ଦେଲି। ତ ସାର୍ ଅଧା ଖାଇବା ଯାଇଥିଲେ ମୁଁ ଭିଡ଼ିଓ କରିବା ପୂର୍ବରୁ। ତ ଦେଖନ୍ତୁ, ଏମିତି ବନେଇ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ।